Friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ଚିତଉ ପିଠା। ବିନା ଚାଉଳ ବିନା ବିରିରେ କେମିତି ଆଜି ଆମେ ଚିତଉ ପିଠା ବନାଉଛନ୍ତି, ଆସନ୍ତୁ ଦେଖିବା। ଫାଷ୍ଟ ଆମେ କ'ଣ କରୁଛେ, ଗୋଟେ ବେଲ ନେଇଯାଇଛେ। ବେଲକୁ ଆମେ କ'ଣ କରିବା, ଫଟେଇଦେବା। ବେଲକୁ ଆମେ ଫଟେଇଦେବା। ବେଲରୁ ଆମେ ସବୁ ତାର ରସ ବାହାରି କରିକି ତାକୁ ଗୋଟେ ଆମେ ବାଉଲରେ ରଖିଦେବା। ତାକୁ କ'ଣ କରିବା, ପାଣିରେ ଚକଡ଼ି ଦେବା। ପାଣିରେ ଚକଡ଼ିକି ତାକୁ ଏମିତି ଚା ଛଣାରେ ଆମେ ଏମିତି ଛାଣିଦେବା। ଛାଣି ଦେଇ ସାରିଲା ପରେ ତାର ଯେଉଁ ରସ ବାହାରିବ, ଦେଖନ୍ତୁ ଏଇଭଳି ଭାବେ ତାକୁ କ'ଣ କରିବା, ଗୋଳେଇ ଗୋଳେଇ ଆମେ କ'ଣ କରିବା, ବେଲରୁ ସବୁ ଆମେ ରସ ବାହାରି କରିଦେବା। ଦେଖନ୍ତୁ, ରସ ସବୁ ବାହାରିଗଲା। ଏବେ କ'ଣ କରିବା, ଦେଖନ୍ତୁ ଇଏ ପୁରା ପ୍ଲେନ୍ ହେଇଯାଇଛି। ଆ ଦେହରେ ଆଉ ବିଲକୁଲ ବି ଖଦଡ଼ ନାହିଁ, ସବୁ ପୁରା ଏମିତି ପୁରା ପ୍ଲେନ୍ ହେଇଯାଇଛି। ଆକୁ କ'ଣ କରିବା ଆମେ, ଦେଖନ୍ତୁ ଏଇ ରସରେ ଆମେ ଆଜି ବନେଇବା ଚିତଉ ପିଠା। ଏବେ କ'ଣ କରିବା, ଏଇ ରସକୁ ଆମେ ନେଇଯାଇଛେ। ଦେଖନ୍ତୁ ପୁରା ପ୍ଲେନ୍ ହେଇଯାଇଛି, ପୁରା କିଛି ବି ଆ ଦେହରେ ଖଦଡ଼ ନାହିଁ। ଏବେ ଆ ଦେହରେ ଆମେ ପୁରା ପ୍ଲେନ୍ କରିକି ଆକୁ ନେଇଯାଇଛେ। ଏବେ ଆମେ ତା ଦେହରେ ଦେଇଦେବା ଗୋଟେ କପ୍ ଆମେ ଦେଇଦେଇଛେ ଅଟା, ଗୋଟେ କପ୍ ଆମେ ସୁଜି ଦେଇଦେଇଛେ। ବେଲରେ କେହି କେବେ ଚିତଉ ପିଠା ବନେଇ ନଥିବେ, ଫାଷ୍ଟ ଟାଇମ୍ ଆମେ ଆଜି ବେଲରେ ଚିତଉ ପିଠା ବନେଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, 2ଟା କଦଳୀ, ଏବେ ସ୍ୱାଦ ଅନୁସାରେ ଆମେ ଚିନି ପକାଇ ପାରିବା, ଯାହାର କମ୍ ବେଶୀ ଚିନି ବି ପକାଇ ପାରିବେ। ଏବେ ୟାକୁ କ'ଣ କରିବା, ଗୁଜୁରାତି ଟିକେ ଛେଚିକିରି ପକାଇଦେବା। ଆ ଦେହରେ ଅଦା ଟିକେ ଆମେ ଛେଚିକି ପକାଇବା। ଅଦା ଛେଚିକି ପକାଇ ସାରିଲା ପରେ ଏବେ ଆମେ ଗୋଲମରିଚ ଛେଚିକି ପକାଇଦେବା। ଗୋଲମରିଚ ଛେଚି ପକାଇ ସାରିଲା ପରେ ଆକୁ କ'ଣ କରିବା, ହାତରେ ଭଲ ଭାବେ ଆମେ ଚକଟିକି ଗୋଳେଇ ଦେବା, ଯେମିତି ଆମର ଭଲ ଭାବେ ମିଶିଯିବ। ସବୁଥିରେ ପିଠା ଖାଇଥିବେ, ବେଲରେ କେହି କେବେ ପିଠା ବନେଇଛନ୍ତି ଯଦି କମେଣ୍ଟ କରି ମୋତେ ନିହାତି କହିବେ। ଏବେ ଆମେ ନେଇଯାଇଛେ ଗୋଟେ କପ୍ ପାଣି ନେଇଯାଇଛେ। ପାଣି ଆମେ ଦେଖିକିରି ଦେବା, କମ୍ ବେଶୀ କରିକି। ଏବେ ଏମିତି ଗୋଳେଇ ସାରିଲା ପରେ ଦେଖନ୍ତୁ, ବେଶୀ ୟାକୁ ଆମେ ପ୍ଲେନ୍ ନା ବେଶୀ ଆମେ ୟାକୁ ପାଣିଆ କରିବାନି, ଅଳ୍ପ ପାଣି ଦେଇକରି ୟାକୁ ଭଲ ଭାବେ ଗୋଳେଇବା। ଏବେ ଗୋଳେଇ ସାରିଲା ପରେ ୟାକୁ ଅଧଘଣ୍ଟା ପାଇଁ ୟାକୁ ଘୋଡ଼େଇକି ରଖିଦେବା। ଅଧଘଣ୍ଟା ପରେ ଦେଖନ୍ତୁ ଆମର ଇଏ ବଢ଼ିଆ ସେ ପୁରା ଫୁଲି ଯାଇଛି। ଏବେ କ'ଣ କରିବା, ଗୋଟେ କଢ଼େଇ ନେଇଥିଲେ, ଏବେ ଗ୍ୟାସ୍କୁ ଅନ୍ କରିକି କଢ଼େଇ ନେଇଥିଲେ। କଢ଼େଇରେ ଆମେ ପିଠା କରିବାନି, ୟାକୁ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଯିବା। ଫ୍ରାଇଂ ପ୍ୟାନ୍ରେ ଦେଲେ ପିଠାଟା ଆମର ବଢ଼ିଆ ସେ ଆମର ଉଠିଯିବ। ଏବେ ଆମେ ପ୍ୟାନ୍ରେ ଟିକେ ତେଲ ପକାଇକି ୟାକୁ କ'ଣ କରିବା, ଚାରିପଟେ ଲଗେଇଦେବା। ଏମିତି ଚାରିପଟେ ଲଗେଇଦେଲେ ଆମର ପିଠାଟା ବଢ଼ିଆ ସେ ଉଠିଯିବ। ଏବେ ଆମେ ଗୋଟେ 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 ଆ ଦେହରେ ଗୋଟେ ସ୍ପୁନ୍ ଆମେ ନେଇଛେ, ଗୋଟେ ବଡ଼ ସ୍ପୁନ୍ ନେଇଯାଇଛେ। ବଡ଼ ସ୍ପୁନ୍ରେ ଆମେ ପିଠା ବନେଇବା। ଆମେ ବି ଯେତେବେଳେ ପିଠା ବନେଇବା ଗ୍ୟାସ୍ ସିମ୍ରେ ରଖିକିରି ବନେଇବା, କାହିଁକିନା ଆମର ବେଲ ଆଉ ଚିନି ବି ଦିଆହେଇଛି, ବେଶୀ ଲାଲି ହେଇଯିବ ତଳେ। ସେ ଲାଲି ହେଇଗଲେ ପିଠାଟା ଆମର ପିତା ଲାଗିବ। ସେଥିପାଇଁ ଆମେ ଗ୍ୟାସ୍କୁ ସିମ୍ରେ ରଖିକି ପିଠା ବନେଇବା। ଏବେ ଆମେ ଗୋଟେ ଗୋଟେ ଡଙ୍କି ନେଇକିରି ଏମିତି ଛୋଟ ଛୋଟ ପିଠା ବନେଇବା। ଏମିତି ଆମେ ଛୋଟ ଛୋଟ ଏମିତି ପତଳା ପତଳା ବନେଇକିରି ଆକୁ କ'ଣ କରିବା, ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ପିଠାଟା ଆମର ବଢ଼ିଆ ସେ ପୁରା ସିଝି ଯାଇଥିବ। ଦେଖନ୍ତୁ ପିଠା ଆମର ବଢ଼ିଆ ସେ ପୁରା ସିଝି ଯାଇଛି। ଆକୁ କ'ଣ କରିବା, ଏମିତି ଓଲଟେଇ ଦେବା। ବେଶୀ ଆମେ ତଳେ ଆକୁ ଲାଲି କରିବାନି, ଏମିତି ଆମେ ରଖିଲେ କ'ଣ ହେବ, ପିଠାଟା ଆମର ଖାଇବାକୁ ବହୁତ ଭଲ ଲାଗିବ। କାହିଁକିନା ଆ ଦେହରେ ଆମର ଗୋଲମରିଚ, ଅଦା ଆଉ ଗୁଜୁରାତି ସବୁ ପଡ଼ିଛି। ଖାଇଲେ ଯେତେବେଳେ ଆମର ବହୁତ ଭଲ ଲାଗିବ। ଦେଖନ୍ତୁ ଆମର ପିଠା କେତେ ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛି। ୟାକୁ ଏମିତି ଚାରିପିଟି ଭଲ ଭାବେ ଓଲଟେଇ ଦେବା। ଓଲଟେଇ ଦେଇକରି ଆକୁ କ'ଣ କରିବା, ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ ପ୍ଲେଟ୍ରେ ରଖି ସାରିଲା ପରେ ଆମର ପିଠା ବଢ଼ିଆ ସେ ପୁରା ହେଇଯାଇଛି। ଏବେ କ'ଣ କରିବା, ଆଉ ଟିକେ ଆମେ ତେଲ ପକାଇଦେବା, ଆଉ ଥରେ ଆମେ ଏମିତି ପିଠା ବନେଇବା। ଏବେ ଆମେ ଗୋଟେ ଡଙ୍କି ନେଇଯାଇଛେ। ଏମିତି ଯେମିତି ଆମେ ପିଠା ବନେଇଥିଲେ ସେଇଭଳି ଭାବେ ଦୁଇଟା ପିଠା ଆମେ ବନେଇବା।
ଏମିତି ଭଲ ଭାବେ ଆମେ ପିଠା ବନେଇ ସାରିଲା ପରେ ଆକୁ କ'ଣ କରିବା, ଘୋଡ଼େଇ ଦେବା। ପୁରା ଗୋଲ ଗୋଲ ପିଠା ବନେଇବା। ବନେଇକିରି ଆକୁ କ'ଣ କରିବା, ଏମିତି ଘୋଡ଼େଇ ଦେବା। ପୁଣି 2ରୁ 3 ମିନିଟ୍ ଆମେ ଘୋଡ଼େଇ ଦେଲେ। ଘୋଡ଼େଇ ଦେଲା ପରେ ଆମର ପିଠା ବଢ଼ିଆ ସେ ସିଝି ଯାଇଥିବ। ଗ୍ୟାସ୍କୁ ଆମେ ସିମ୍ ରଖିକି ପିଠା ବନେଇବା। ପିଠା ଆମର ବଢ଼ିଆ ସେ ସିଝି ଯାଇଛି। ଆଉ କ'ଣ କରିବା, ଓଲଟେଇ ଦେବା। ଫାଇନ୍ ପ୍ୟାନ୍ରେ ଆମେ କଲେ କ'ଣ ହେବ, ପିଠାଟା ବଢ଼ିଆ ସେ ଆମର ଉଠିଯିବ। ଆକୁ ବି ଏଇଭଳି ଭାବେ ଓଲଟେଇ ଦେବା। ଓଲଟେଇ ଦେଇକି ଆକୁ କ'ଣ କରିବା, ଭଲ ଭାବେ ଏପଟ ସେପଟ କରିକି ଆମେ ପିଠାଟାକୁ ଏମିତି ଆମେ ଖଡ଼ିକା ସାହାଯ୍ୟରେ ପିଠାକୁ ଭଲ ଭାବେ ଏମିତି ଦାବି ଦାବିକି କ'ଣ କରିବା, ତାକୁ ଭଲ ଭାବେ ମାଡ଼ିଦେଲେ କ'ଣ ହେବ, ଆମର ପିଠାଟା ବଢ଼ିଆ ସେ ପୁରା ସିଝିଯିବ। ଦେଖନ୍ତୁ, ଏଇଭଳି ଭାବେ ଆମେ ପିଠା ଆମର ବଢ଼ିଆ ସେ ପୁରା ହେଇଯାଇଛି। ଆକୁ ପ୍ଲେଟ୍କୁ ଆମେ କାଢ଼ିଦେବା। ଏବେ ଆମର ସବୁ ପିଠା ପୁରା ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ପିଠାକୁ ଆମେ ପ୍ଲେଟ୍ରେ ରଖିଦେବା। ରଖିଦେଲା ପରେ ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ସେ ପୁରା ହେଇଯାଇଛି। ନିହାତି ଥରେ ଯଦି ବେଲ ଅଛି, ବେଲରେ ଏଇଭଳି ଭାବେ ପିଠା ତିଆରି କରନ୍ତୁ। ପିଠା ପୁରା ସଫ୍ଟ ଆଉ ନରମ ବଢ଼ିଆ ସେ ପୁରା ହେଇଛି। ଚାହିଁଲେ ଆଉ ଦେଖନ୍ତୁ, ଏଇଭଳି ଭାବେ ଆମେ ପିଠା ପୁରା ଆମର ଭାଙ୍ଗି ଯାଉଛି, ପୁରା ନରମ ହେଇଯାଇଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।